ନଗରବଧୂ ଆମ୍ରପାଲୀର ଷଷ୍ଠ ଭାଗ ଆସନ୍ତୁ ଶୁଣିବା। ଆଗନ୍ତୁକର ଚକ୍ଷୁ ସ୍ଥିର ହୋଇଯାଇଛି ଆମ୍ରପାଲୀର ଅପରୂପ ସୌନ୍ଦର୍ଯ୍ୟ ଉପରେ। ଶୁଭ୍ର ଶଯ୍ୟା ଉପରେ ଶାୟିତା ଈଷତ୍ ରକ୍ତବର୍ଣ୍ଣର ଝିନବସନ ପରିହିତା ଚମ୍ପକବର୍ଣ୍ଣା ସୁନୟନା ମୁକ୍ତକେଶୀ ଆମ୍ରପାଲୀ, ଦୁଗ୍ଧ ପୁଷ୍କରିଣୀରେ ପ୍ରସ୍ଫୁଟିତା ସତେଜ କମଳଟିଏ ପରି। କିଏ ଏପରି ପୁରୁଷ ସଂସାରରେ ଅଛି ଯିଏ ଏ ଦିବ୍ୟ ସୌନ୍ଦର୍ଯ୍ୟ ଦେଖିବା ପରେ ନିଜକୁ ସ୍ଥିର କରି ରଖିପାରିବ? କିମ୍ବା ଆଉ ଏମିତି କିଏ ଅଛି ଯେ ଆଉ କାହାକୁ ଦେଖିବାର କାମନା ରଖିବ? ଦରଜା ପାଖରେ ଦାସୀର ପଦଶବ୍ଦ। ପରଦା ଆଢ଼ୁଆଳରେ ନିଜକୁ ଲୁଚେଇ ନେଲେ ଆଗନ୍ତୁକ। ଦାସୀ ଗରମ କ୍ଷୀର ନେଇ ଆସିଥିଲେ। ଆଖି ଖୋଲିଲେ ଆମ୍ରପାଲୀ। କ୍ଷୀର ରଖି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ ଇଶାରାରେ। ଦାସୀ ଚାଲିଯିବା ପରେ ନିଜକୁ ଉନ୍ମୁକ୍ତ କଲେ ଆଗନ୍ତୁକ। ସମ୍ମୁଖରେ ଅଚାନକ ପୁରୁଷ ଜଣେ ଦେଖି ଭୟ ପାଇଗଲେ ଆମ୍ରପାଲୀ। କିଛି ଦିନ ହେବ ପୁରୁଷ ତାଙ୍କ ମହଲକୁ ଆସିନାହାନ୍ତି, ତେବେ ତାଙ୍କ ଶୟନ କକ୍ଷରେ ଇଏ କିଏ ଆସିଲେ କିପରି? ଆଗରୁ ତ କେବେ ଦେଖିବା ପରି ସ୍ମରଣ ହେଉନାହିଁ। ଚିତ୍କାର କରିବାକୁ ଯାଉଥିଲେ, ଆଗନ୍ତୁକ ଝପଟି ଆସି ତାଙ୍କ ପାଟି ବୁଜି ଧରିଲେ। ଦୁର୍ବଳ ଶରୀର ନେଇ ପ୍ରତିଶୋଧ କରିବେ ବା କିପରି? ଆଗନ୍ତୁକ କହିଲେ, ଆପଣ ଭୟ କରନ୍ତୁ ନାହିଁ ଦେବୀ, ମୁଁ ମଗଧ ରାଜ୍ୟର ଏକ ସାଧାରଣ ସୈନିକ। ବୈଶାଳୀରେ ମୋ ପ୍ରିୟତମା ଅଛନ୍ତି, ତାଙ୍କୁ ହିଁ ଦେଖା କରିବାକୁ ଆସିଥିଲି। ଭୁଲରେ ମୁଁ ଆପଣଙ୍କ କକ୍ଷରେ ପ୍ରବେଶ କରିଛି। ଏବେ ଫେରିଯାଇ ତାଙ୍କୁ ଖୋଜିବି। କିନ୍ତୁ ବାହାରେ ଥାଇ ଆପଣ ମୋ ମହଲ ମଧ୍ୟକୁ ପ୍ରବେଶ କଲେ କିପରି? ମଗଧ ଓ ବୈଶାଳୀ ପରସ୍ପର ଶତ୍ରୁ ରାଷ୍ଟ୍ର, ଆପଣ ତ ଜାଣିଥିବେ ନିଶ୍ଚୟ। ଯଦି ଧରା ପଡ଼ିଯାଇଥାନ୍ତେ? ଆମ୍ରପାଲୀ କହିଲେ। ଆଗନ୍ତୁକ କହିଲେ, ଆପଣଙ୍କ ମହଲକୁ ମୋ ପ୍ରେମିକାର ମହଲ ଭାବି ପଶ୍ଚାତ ଭାଗରୁ ବୃକ୍ଷ ସହାୟତାରେ ପ୍ରବେଶ କରିଥିଲି। ଆମ୍ରପାଲୀ କହିଲେ, ସାମାନ୍ୟ ପ୍ରେମ ପାଇଁ ଆପଣ ନିଜ ଜୀବନକୁ ବାଜି ଲଗେଇଦେଲେ? ନରମିଗଲେ ଆମ୍ରପାଲୀ। ସତରେ କ'ଣ ଏମିତି ପୁରୁଷ ବି ଅଛନ୍ତି ଯିଏ ପ୍ରେମିକା ପାଇଁ ନିଜ ପ୍ରାଣ ସଙ୍କଟରେ ପକାଇ ପାରନ୍ତି? ପଚାରିଲେ, କିଏ ଆପଣଙ୍କ ପ୍ରେମିକା? ମୋତେ କୁହନ୍ତୁ, ମୁଁ ଯଦି କିଛି ସାହାଯ୍ୟ କରିପାରିବି। ଆଗନ୍ତୁକ କହିଲେ, ମୋ ପ୍ରେମିକା ଭାରତବର୍ଷର ସର୍ବଶ୍ରେଷ୍ଠ ସୁନ୍ଦରୀ ବିଦୁଷୀ, ସମସ୍ତଙ୍କର ପରିଚିତା। ତେଣୁ ତାଙ୍କର ପରିଚୟ ଦେଲେ ହୁଏତ ସେ ଯେକୌଣସି ସମସ୍ୟାରେ ପଡ଼ିପାରନ୍ତି। ଆମ୍ରପାଲୀ କହିଲେ, କିନ୍ତୁ ପରିଚୟ ନ ଜାଣିଲେ ଆପଣଙ୍କୁ ସାହାଯ୍ୟ କରିବି କିପରି? ଆଗନ୍ତୁକ କହିଲେ, ଚିନ୍ତିତ ହୁଅନ୍ତୁ ନାହିଁ, ସମୟ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଏଇ ବୈଶାଳୀରେ କିଛି ଦିନ ରହିବି ମୁଁ। ଆପଣଙ୍କ ସହ ପୁନଃ ସାକ୍ଷାତର ସୁଯୋଗ ପାଇପାରିବି କି? ଆମ୍ରପାଲୀ କହିଲେ, ମୋ ମହଲକୁ ମୋ ଅନୁମତି ବିନା ପ୍ରବେଶ ଅସମ୍ଭବ। ଆପଣ ନୃତ୍ୟ ସଭାକୁ ଆସନ୍ତୁ। ଆଗନ୍ତୁକ କହିଲେ, କିନ୍ତୁ ଦେବୀ। ଏଇ ତ ଆଜି ଆପଣଙ୍କ ଅନୁମତି ବିନା ପ୍ରବେଶ ତ କରିସାରିଛି, ସେମିତି ମୁଁ ଆସିଯିବି। ଆମ୍ରପାଲୀ କହିଲେ, ଆଜି ପ୍ରଥମ ଥର ଓ ଆପଣ ଜଣେ ମହାନ ପ୍ରେମୀ, ତେଣୁ କ୍ଷମା କରିଦେଲି। 50 କାର୍ଷପଣ ମୂଲ୍ୟ ବିନିମୟରେ ମୋ ସହ ସାକ୍ଷାତ ସମ୍ଭବ। ଆଗନ୍ତୁକ କହିଲେ, ମୂଲ୍ୟ ଦେବା ପାଇଁ ମୁଁ ପ୍ରସ୍ତୁତ, ପରନ୍ତୁ ଆପଣଙ୍କୁ ମୋ ପ୍ରେମିକା ସହ ମୋତେ ସାକ୍ଷାତ କରେଇ ଦେବାକୁ ପଡ଼ିବ। ଆମ୍ରପାଲୀ କହିଲେ, ପ୍ରେମିକାର ପରିଚୟ ତ ଦିଅନ୍ତୁ। ଆଗନ୍ତୁକ କହିଲେ, 5 ଦିନ ପରେ ପୂର୍ଣ୍ଣିମା, ଆପଣଙ୍କୁ ମୋ ପ୍ରିୟତମାର ତୈଳଚିତ୍ର ସେହିଦିନ ଦେଖେଇବି। ଆଜି ପାଇଁ ବିଦାୟ ନେଉଛି। ସଙ୍ଗେ ସଙ୍ଗେ ଆଗନ୍ତୁକ ଝଡ଼ ପରି ଯେଉଁ ଗବାକ୍ଷ ଦେଇ ପ୍ରବେଶ କରିଥିଲେ, ସେଇ ଗବାକ୍ଷରୁ କୁଦି ପଡ଼ିଲେ ତଳକୁ। ତାଙ୍କ ଯିବା ପଥକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଆମ୍ରପାଲୀ। ବେଶ କିଛି ଦିନ ପରେ ଦର୍ଶନ ଦେଉଛନ୍ତି ଆମ୍ରପାଲୀ। ତାଙ୍କ ରଥର ଉଭୟ ପାର୍ଶ୍ୱରେ ମୁଗ୍ଧ ଦର୍ଶକଙ୍କର ନାହିଁ ନଥିବା ଭିଡ଼। ଭାରି ଭଲ ଲାଗେ ଆମ୍ରପାଲୀଙ୍କୁ ଏ ପୁରୁଷ ଜାତି ଯେତେବେଳେ ତାଙ୍କ ପ୍ରଣୟ ପାଇବା ପାଇଁ ନତମସ୍ତକ ହୁଏ। ଏଇ ପୁରୁଷ ଜାତି ପାଇଁ ତାଙ୍କର ପ୍ରଥମ ପ୍ରେମର ବଳିଦାନ। ଏହି ପୁରୁଷ ଜାତିର କାମନାର ଅଗ୍ନିରେ ସେ ଆଜି ନିଜେ ଦଗ୍ଧୀଭୂତା। ଭିଡ଼ ମଧ୍ୟରେ ସେ ରାତ୍ରିର ଆଗନ୍ତୁକକୁ ଦେଖିପାରିଲେ। ଏପରି ସୁଦର୍ଶନ ବୀରପୁରୁଷଙ୍କୁ ଥରେ ଦେଖିଦେଲେ ଭୁଲିବା ଯେ ଅସମ୍ଭବ। ନାରୀଟିଏ ଯେପରି ପୁରୁଷର କାମନା କରେ, ସେ ଠିକ୍ ସେହିପରି ଏହି ପାଗଳ ପ୍ରେମୀ ତାଙ୍କ ମନକୁ ଛୁଇଁ ପାରିଛି। ତାଙ୍କ ପ୍ରିୟତମାର ଛବି ଥରେ ଦେଖିଲା ପରେ ଉଭୟଙ୍କର ମିଳନ କରାଇଦେବେ, ଏତିକି ତ ନିଶ୍ଚୟ କରିପାରିବେ। ବସ୍ତ୍ରରେ ମୁଖ ଅଧା ଆବୃତ ହୋଇଥିଲେ ମଧ୍ୟ ସେ ତାଙ୍କୁ ଠିକ୍ ଚିହ୍ନି ପାରିଲେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ।
ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।